Friend, welcome back to my channel. ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଏ ଭିଡ଼ିଓ ହେଉଛି ବୁଧବାର ଦିନ ଆଉ ମୁଁ ଏବେ ସକାଳେ ଟିଫିନ୍ ବନାଉଛି। ସାଇଡ଼୍ରେ ଆପଣମାନଙ୍କୁ ଭଏସ୍ ଆସୁଥିବ, କାହିଁକିନା ଦୋଳ ପୂର୍ଣ୍ଣିମା ପାଖାପାଖି ଆସିଲାଣି ନା, ଠାକୁର ବୁଲୁଛନ୍ତି ତ ସବୁଆଡ଼େ ଭଜନ କୀର୍ତ୍ତନ ଚାଲିଛି ଆଉ ସେଇଥିପାଇଁ ଶୁଭୁଥିବ ତ ନିଶ୍ଚିତ। ଆପଣମାନେ ପ୍ଲିଜ୍ ଟିକେ ଇଗ୍ନୋର କରିଦେବେ ଯଦି ଭଲ ଲାଗୁନଥିବ। ଆଉ ଫ୍ରେଣ୍ଡ, ଏଇଠି ମୁଁ ଆଳୁ ତରକାରୀ ବନେଇବି। ଆଳୁ ତରକାରୀ ସହିତ ପିଠା ବନେଇବି। ଆପଣମାନଙ୍କୁ ତ ଆଗ ଭିଡ଼ିଓରେ ଦେଖେଇଥିଲି, ଏଇ ଯେଉଁ ବିରି ଚାଉଳକୁ ବତୁରେଇଥିଲି, ତ ତାକୁ ହଁ ତାରି ପିଠଉ ଅଛି, ଫ୍ରିଜ୍ରେ ରଖିଛି। ଆଉ ଫ୍ରିଜ୍ରେ ରଖିଲା ପରେ ବି ନା ଖଟା ହେଇଯାଉଛି, ଏତେ ଗରମ ପଡ଼ିଗଲାଣି। ବେଶୀ ତ ଗରମ ପଡ଼ିନି, କିନ୍ତୁ ଚଳିବ। ଚଳିବ ମାନେ ଫ୍ୟାନ୍ ଦେଇକି ଶୁଆ ହେଉଛି, ଦ୍ୱିପହରେ ଢେର ଗରମ ହେଉଛି। ଆଉ ଏଠି ଦେଖନ୍ତୁ, ଆଳୁ କାଟିଦେଲି ଆଉ ଟିକେ ବଡ଼ ବଡ଼ ସାଇଜ୍ର କାଟିଛି, ଯେହେତୁ ଆଳୁ ଝୋଳ କରିବି ନା, ମାନେ ଟିକେ ବଡ଼ ବଡ଼ କାଟିଲେ ଭଲ ଦେଖାଯିବ ଆଖିକୁ। ଆଉ ଲୁଣ ହଳଦୀ ଦେଇକି ପାଣି ଦେଇକି ଗୋଳେଇ ଦେଲି ଆଉ ଗୋଳେଇ ଦେଇକି ଘୋଡ଼େଇ ଦେଇକି ପଳେଇ ଆସିଲି। ଆଉ ସେଇଟା ସିଝୁ ସିଝୁ ନା ମୁଁ ଏଠି ମସଲାଟା ବି ବାଟି ଦେଇଥିବି। ଆଉ ମସଲାରେ ନେଇଛି ଅଦା, ପିଆଜ, ରସୁଣ, ବାସ୍ ଏତିକି। ତାକୁ ଏବେ ବାଟିଦେବେ। ଆଉ ଗ୍ରାଇଣ୍ଡର ଅଛି, କିନ୍ତୁ ମୋତେ ନା ବଟା ମସଲା ଭାରି ପସନ୍ଦ। ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ନା ମୋତେ ଭଲ ଲାଗେନି ତରକାରୀ। ସେ ଯେଉଁ କଢ଼େଇରେ ଦେଲା ପରେ ଯେଉଁ ସ୍ମେଲଟା ଆସେ, ମୋତେ ସେଇଟା ଭଲ ଲାଗୁନି। ତ ସେଇଥିପାଇଁ ମୁଁ ସବୁବେଳେ ବାଟି ଦେଉଛି। ଆଉ ବଟା ଶିଳରେ ବଟା ମସଲାର ସ୍ୱାଦ ନା ବହୁତ ହି ଭଲ ଲାଗିଥାଏ। ଆଉ ବାଟି ସାରିକି ଗଲାବେଳକୁ ନା ଆଳୁ ବି ସିଝିଯାଇଥିଲା। ଯେହେତୁ ନୂଆ ଆଳୁ ନା ଜଲ୍ଦି ଜଲ୍ଦି ସିଝିଯାଉଛି, ଯେତେ ବଡ଼ କର ପଛେ ସେ ଜଲ୍ଦି ଜଲ୍ଦି ସିଝି ଯାଉଛି। ଆଉ ଏଇଠି ସିଝିଯାଇଛି, ତାକୁ କଂସାକୁ ଢାଳି ଆଣିବି। ଆଉ ଢାଳି ଆଣି ସାରିଲା ପରେ ଟିକେ ବିଛୁଳି ଆଣିଛି, ନହେଲେ ନା ପୋଡ଼ିଯିବ କଢ଼ାଟା ବେଶୀ। ତାପରେ ଯେଉଁ କଢ଼ାଟା ଗରମ ହଉ ହଉ ମୁଁ ଏଠି ଟମାଟୋକୁ ବି କାଟି ନେଇଛି। ଆଉ ବାର ବାର ପୋଛୁଥିଲି, ଏଇଥିପାଇଁ ପୋଛୁଥିଲି, ଟମାଟୋ କାଟୁ କାଟୁ ନା ଅତିରିକ୍ତ ଟମାଟୋ ପାଚି ଯାଇଛି। ଏଣେ ଟିକେ ଜଲ୍ଦି ଜଲ୍ଦିରେ ଥିଲି ତ ଟମାଟୋ ପୁରା ଛିଟକିଗଲା, ମୋ ମୁହଁରେ ବି ଆସି ପଡ଼ିଥିଲା। ତ ସେଇଥିପାଇଁ ସବୁ ପୋଛାପୋଛି ଟିକେ କରିଦେଲି। ଆଉ ଏଠି ଦେଖନ୍ତୁ, କଢ଼େଇରେ ତେଲ ଦେଲି, ଚିନି ଦେଇଥିଲି ଆଉ ଜିରା, ତେଜପତ୍ର ଆଉ ଦୁଇରୁ ତିନିଟା ଗୁଜୁରାତିକୁ ନା ଛେଚିକି ଦେଇଛି। ତା'ର ସ୍ମେଲଟା ବହୁତ ହି ବଢ଼ିଆ ଆସେ। ଚିନିଟା ଯେଉଁ ଦେଇଥିଲି, ଚିନିଟା ଲାଲ କଲର୍ର ଫେଣ ଆସିଗଲା ପରେ ତାପରେ ଦେଲି ଯେଉଁ ବଟା ମସଲାକୁ। ଦେଇସାରିଲା ପରେ ତାକୁ ଏବେ ଭଲସେ କଷିବି ଟିକେ ପାଣି ଦେଇକି। ଆଉ କଷିଗଲା ପରେ ଏଠି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ଏଠି ମାନେ ତାକୁ କଷିଲି ଆଉ ଟିକେ ପାଣି ଦେଇଦେଲି, ଯେମିତିକି ଶୁଖା ମସଲାଟା ଜଳିବନି। ଆଉ ପାଣି ଦେଇସାରିଲା ପରେ ଟମାଟୋକୁ ଦେଇଦେଲି। ଟମାଟୋ ଦେଇକି ଲୁଣ ଦେଇଦେଇଛି। ଟମାଟୋକୁ ମସଲା ସହିତ ଭଲସେ ମିକ୍ସ କରିଦେଇଛି। ଆଉ ଏଠି ଦେଖନ୍ତୁ, ତେଲଟା ଭଲସେ ଉପରୁ ବାହାରି ଆସିଲାଣି ଆଉ ଟମାଟୋ ବି ଭଲସେ ମିକ୍ସ ହେଇଯାଇଛି। ତ ଏଇଠି ଆଳୁକୁ ଦେଇଦେଇଛି ଆଉ ଦେଇକି ଟିକେ କଷି ନେବି। କଷିଗଲା ପରେ ଏଠି ପାଣି ଦେଇଦେବି ଆଉ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିବି। ଆଉ ମୋର ନା ଟିକେ ମସଲା କଷିବାରେ ସମୟ ଲାଗେ ଅଧିକା। ଆଉ ଯେତେ ମସଲା କଷିଲେ ନା ତା'ର ସ୍ୱାଦଟା ସେତେ ଭଲ ଆସେ ଆଉ କଞ୍ଚା ସ୍ମେଲଟା ତରକାରୀ ଆସେନି। ତ ସେଇଥିପାଇଁ ମୁଁ ତରକାରୀଟା ବେଶୀ କଷିଦିଏ। ଆଉ ଏଠି ପାଣି ଦେଇ ତାକୁ ଭଲସେ ଫୁଟେଇବି। ତ ସେଇଥିପାଇଁ ଏପଟ ଚୁଲାକୁ ନେଇ ଆଇଲି। ବେଳେବେଳେ ନା ମୋ ଚୁଲା ବି ଅଛି, ବେଳେବେଳେ ଜଳେ ଆଉ ବେଳେବେଳେ ଜଳେନି ବି। ଆଉ ଟିକେ ଧଇଁସଇଁ ହେଇଯାଉଛି, କାହିଁକିନା ମାନେ ଏ ଭିଡ଼ିଓ ଏଡ଼ିଟିଂ କରୁଛି ଗୁରୁବାର ଦିନ। ଆଉ ଅରୁଆ ଭାତ ଖାଇଲେ ନା ସାଙ୍ଗେ ସାଙ୍ଗେ ଯେଉଁ ଗ୍ୟାସ୍ ହେଇଯାଏ ବୋଧେ, ମାନେ ଯେଉଁ ଛାତି ନା ପ୍ରବଳ ପୋଡ଼ୁଛି, ତ ସେଇଥିପାଇଁ ଅଣନିଶ୍ୱାସୀ ଲାଗୁଛି। ସେଇଥିପାଇଁ କଥା ବି ଆପଣମାନଙ୍କୁ ଧଇଁ ସଇଁ ଟାଇପ୍ର ଲାଗୁଥିବ, ପ୍ଲିଜ୍ ଟିକେ ମ୍ୟାନେଜ୍ କରିନେବେ। ଆଉ ଏଠି ଦେଖନ୍ତୁ, ସାଇଡ଼୍ରେ ବି ପିଠା ବି ବସେଇ ଦେଇଛି। ମା ଅଫିସ୍ ବାହାରି ସାରିଥିଲେ ନା ଯିବେ ବୋଲିକି, ତ ତାଙ୍କୁ ଆଗ ବାଢ଼ିକି ଦେଇଦେବି, ସେ ଖାଇଦେବେ, ତାପରେ ଯାଇକି ଆମେ ଦୁଇ ଜଣ ଖାଇବୁ। ଆଉ ଏପଟ ସାଇଡ଼୍ରେ ବି ତରକାରୀଟା ଭଲସେ ଫୁଟି ଯାଇଥିଲା। ଆଉ ବାସ୍, ଆମର ସକାଳର କ'ଣ ଟିଫିନ୍ ଆଳୁ ଝୋଳ ଆଉ ପିଠା। ଆଉ ଏଇ ଆଳୁ ଝୋଳ ନା ରହିଯାଇଥିଲା ଦ୍ୱିପହରେ, ଆମର ମା ପୁଅଙ୍କର ହେଇଯାଇଥିଲା। ଯେହେତୁ ମା ଖାଇଥିଲେନି, ମା ଯାଇଥିଲେ ନିମନ୍ତ୍ରଣ ଖାଇବା ପାଇଁ ଦ୍ୱିପହରେ। ତାପରେ ବାକି ରହିଲା ଆଙ୍କ କଥା, ଇଏ ଯେଉଁ ଯାଇଥିଲେ କାମକୁ, ମାନେ ଯେଉଁ କାମରେ ଯାଇଥିଲେ, ସେ ତାଙ୍କର ଖାଇକି ସେଇଠୁ ଆସିଥିଲେ। ତ ବାକି ରହିଲୁ ଆମେ ମା ପୁଅ। ତ ଏଇ ଆଳୁ ଝୋଳ ହେଲେ ତ ପୁଅ ଖାଇଦିଏ। ଖାଲି ଭାତ ରାନ୍ଧି ଦେଇଥିଲି, ଆଳୁ ଝୋଳ ଦେଇକି ଆମେ ଖାଇ ଦେଇଥିଲୁ। ଆଉ ଏଇଠି ଦେଖନ୍ତୁ, ନ ଖାଇ ପାରିକିନା ମୋତେ ଗଞ୍ଜୁଥିଲେ, ତ ମୁଁ ଏପଟେ ବୁଲିଦେଲି ଆଉ ଏତେ ହସ ଲାଗୁଥିଲା ମୋତେ, କିନ୍ତୁ କ୍ୟାମେରା ମାନେ ଚାଲୁଥିଲା, ତ ସେଇଥିପାଇଁ ଆପଣମାନଙ୍କୁ ସେୟାର କରିଦେଲି। ବେଳେବେଳେ ଏମିତିକା ମୋ ସହିତ ବି ସେ ଲାଗନ୍ତି। ଆଉ ତାପରେ ଭିଡ଼ିଓ ବନେଇଲିନି।
ଖାଇସାରିଲା ପରେ ନା ମେଡ଼ିସିନ ଖାଇକି ଟିକେ ମୋବାଇଲ ଦେଖୁଥିଲି ଖଟରେ ଶୋଇକିନା। ଦେଖୁ ଦେଖୁ କେତେବେଳେ ଶୋଇଯାଇଛି ମୋତେ ହିଁ ଜଣା ନାହିଁ। ଉଠିଲା ବେଳକୁ 11ଟା 47 କି 48 ପାଖାପାଖି ହେଇଥିଲା। ଆଉ ତାପରେ ଆସିକି ଭାତ ବସେଇଦେଲି, ଯେହେତୁ ପୁଅ ଗରମ ଗରମ ଭାତ ଖାଉଛି। ଥଣ୍ଡା ଭାତ ହେଲା ବେଳକୁ ନା ଗୁଣ୍ଡେ ଗୁଣ୍ଡେ କି 2 ଗୁଣ୍ଡା ଖାଇକି ଉଠି ଯାଉଛି, ତ ସେଇଥିପାଇଁ ତାକୁ ମାନେ ଗରମ ଗରମ ଭାତ ଦିଆହେଉଛି ଖାଇବା ପାଇଁ। ଆଉ 12ଟା ବେଳେ ଭାତ ବସେଇଦେଲେ ଆରାମସେ 12:30, 12ଟା 45 ସୁଦ୍ଧା ହେଇଯାଇଥିବ। ଆଉ ସେ ଆସିବ 1:10-15 ସୁଦ୍ଧା, ତ ସେଥିପାଇଁ ମୁଁ ଲେଟ୍ କରିକି ଭାତ ବସାଉଛି। ଆଉ ସେଇଠି ଆସିଯାଇଥିଲା, ତ ତାକୁ ଗାଧେଇ ପାଧେଇକି ପଠେଇଦେଲି। ଆଉ ମାନେ ତାକୁ ଏବେ ଖୁଆଇଦେବି, ତ ମୋ କାମ ଖତମ। ତାପରେ ସେ ଶୋଇବ। କାମ ଖତମ କ'ଣ, ତାକୁ ବି ତା ପାଖରେ ନ ଶୋଇଲେ ସେ ଶୋଇବନି।
ଆଉ କାଲି ହେଲା ସୁଦଶା ବ୍ରତ, ଆଉ ସମସ୍ତଙ୍କ ଘରେ ପୁରା ଜୋରଦାରରେ କାମ ଚାଲିଛି। ଯେଉଁ ଖୁଡ଼ିଙ୍କ ଘର ଆପଣମାନେ ଦେଖାଉଛି, ଲାଇଟ୍ରେ ଯେଉଁ ଲାଇଟ୍ଟା ପଡ଼ିଛି ନା, ସେଇଟା ସେଇ ଘର, ମାନେ ସେ ପାଖାପାଖି ସମସ୍ତଙ୍କ ଘରେ ପୁରା କାମ ଦାମ ସବୁ ଜୋରଦାର ଚାଲିଛି। ମୋ ଯେଉଁ ବଡ଼ ନାନୀ ହେରିକା ଅଛନ୍ତି, ସେମାନେ ବି କାମ ସବୁ ଚଲେଇଛନ୍ତି। ଝୋଟି ଫୋଟି ସବୁ ଦିଆ ହେଉଥିବ। ଆଉ ନାନୀ ଆସିକି ବେଳତା ନା ଧାତ୍ରୀ ଡାଳ ବି ନେଇକି ଗଲେ। ଆଉ ଯେଉଁ ପାଖ ଖୁଡ଼ି ଅଛନ୍ତି ଜଣେ, ସେ ଆସିକିନା ସକାଳେ ଏ ଯେଉଁ ରାସ୍ତା ସବୁ ଖରିକିକି ଗୋବର ପାଣି ଛିଞ୍ଚିକି ଯାଇଛନ୍ତି, କାହିଁକିନା କୁକୁର ହେରିକା ବୁଲାବୁଲି କରୁଛନ୍ତି ନା। ଆଉ ସତ କଥା କହିବାକୁ ଗଲେ ଆମେ ନା କୁକୁରକୁ ବି ଛୁଅନ୍ତା ବୋଲି ମାନୁ। ଯଦି କୁକୁରକୁ ଆମେ ଛୁଇଁ ଦେଉଛୁ କି ଛୁଆ ଛୁଇଁ ଦେଉଛନ୍ତି, ତ ଡ୍ରେସ୍ ଚେଞ୍ଜ କରନ୍ତି, ତାପରେ ଯାଇକି ଭଲସେ ଧୁଆ ଧୁଇ ହେଇକିନା ଘରକୁ ଯାଆନ୍ତି। ଆଉ ଯେଉଁଟା ଆମେ ମାନୁ, ତ ସେଇଟା ଆପଣମାନଙ୍କୁ ସେୟାର କରିଦେଲି। ବବି ମାମୁଁ ପଚାର। ଯେଉଁଟା ସତ କଥା ସେଇଟା ସେୟାର କରିବାରେ କୌଣସି ମାନେ କୁଣ୍ଠିତ ନାହିଁ। ଯାହା ବି ଚାଲିଛି ସେଇଟା ସେୟାର କରିଦେଲି। ଆଉ ମୁଁ ବି କାଲି ସକାଳେ ପୋଛାପୋଛି କରିବି, ଯେହେତୁ ମୁଁ ଓଷା କରୁନି। ଆଉ ମା ନା ମନା କଲେ, ଜମାରୁ ଏ ବର୍ଷ ଧରନା, ଏତେ ଉପାସ କରନା, ଦେହ ଏଇନା ଖରାପ ହେଉଛି। ଆଗକୁ କରିବୁ, କିନ୍ତୁ ଏତେ ଜଲ୍ଦି ଧରନା। ଧରିଥାନ୍ତି ଏ ବର୍ଷ, କିନ୍ତୁ ମା ମନା କରୁଛନ୍ତି ଯେହେତୁ କରିବିନି। ଆଉ ସେଇଥିପାଇଁ କାଲି ସକାଳେ ପୋଛାପୋଛି ହେବ। ପୁଅ ସ୍କୁଲ ଯିବା ଆଗରୁ ପୋଛାପୋଛି କରିଦେବି, ତାପରେ ଯାଇ ତାକୁ ସ୍କୁଲ ପଠେଇବି। ଆଜି ବେଳ ତ କରିଦେଇଥାନ୍ତି, କିନ୍ତୁ ଆମେ ଭାତ ଖାଇବୁ ରାତିରେ, ତ ସେଥିପାଇଁ କାଲି ସକାଳେ ପୋଛାପୋଛି କରିକି ସବୁ, ତାପରେ ପୁଣି ଅରୁଆ ଭାତ ହେବ, ତରକାରୀ ହେବ, ସେଥିପାଇଁ କାଲି କରିବି ସବୁ କାମ। ଆଉ ରାତିରେ ତ ଆମର ପଖାଳ ଆଉ ଭଜା ଫଜା କ'ଣ ଭାଜିବି। ଆଉ ପଖାଳ କଥାରେ ଗୋଟେ କଥାଟେ ମନେ ପଡ଼ିଲା, କହିବି ଆପଣମାନଙ୍କୁ। ଜଣା ନାହିଁ ମୋ କଥାକୁ ସମସ୍ତେ ଶୁଣୁଥିବେ କି ନାହିଁ। କିଛି ଫ୍ରେଣ୍ଡ ମାନେ ଶୁଣୁଥିବେ, କିଛି ଫ୍ରେଣ୍ଡ ମାନେ ତ ଯାଇସାରିବେନି କମେଣ୍ଟ ଦେଇକିନା। କହୁଛି, ଶୁଣି ନିଅନ୍ତୁ ଆପଣମାନେ। ଯେଉଁ ଆଗରୁ ନା ସମସ୍ତଙ୍କ ଘରେ ଯେତେବେଳେ ସରକାର ଗହମ ଦେଇନଥିଲେ, ସେତେବେଳେ ସମସ୍ତଙ୍କ ଘରେ ପଖାଳ, ଯେଉଁମାନେ ପଖାଳ ଖାଆନ୍ତିନି, ପସନ୍ଦ ନୁହଁ କି ଦେହରେ ଯାଏନି, ସେମାନେ ସରି ଗରମ ଭାତ ଖାଆନ୍ତି। ଆଉ ମାନେ କିଛି ଅଛନ୍ତି ସେମାନେ ରୁଟି ଖାଆନ୍ତି, ସମସ୍ତେ ନୁହଁ, ଅଧାରୁ ଅଧିକ ଭାତ ହିଁ ଖାଆନ୍ତି। କିନ୍ତୁ ଯେବେଠୁ ସରକାର ଗହମ ଦେବା ଷ୍ଟାର୍ଟ କରିଦେଇଛନ୍ତି, କିଛି ଘରେ ତ ଭାତ ଭୁଲି ଯାଇଥିଲେ ରାତିରେ, ସବୁବେଳେ ରୁଟି ଖାଉଥିଲେ ରାତିରେ ସକାଳେ। ଏବେ ତ ସରକାର ବନ୍ଦ କରିଦେଇଛନ୍ତି। ମଝିରେ କିଛି ଦିନ ବନ୍ଦ ହେଇଥିଲା, ପୁଣି 2 ମାସ 8ଟା ବେଳେ ଆସେ। ଆଉ କିଛି ଦିନ ପୁରା ବନ୍ଦ କରିଦେଇଥିଲେ, ତାପରେ ପୁଣି 2 ମାସ ଦେଇଛନ୍ତି, ପୁଣି ଏବେ କହୁଛନ୍ତି ଯେ ଆଉ ଆସିବନି ଗହମ। ହଉ ଲୋ, ଯା ଟିକେ କଥା ହେବେ। ଆଉ ଏବେ ଆସିବନି ମନା କରୁଛନ୍ତି। ଆଉ ଯେଉଁମାନେ କିଣିକି ଖାଇପାରିବେ ସେମାନଙ୍କ କଥା ତ ଛାଡ଼, ଯେଉଁମାନେ ଏତେ ଅଟା କିଲୋ ତ ଆପଣମାନେ ଜାଣିଛନ୍ତି କେତେ ରେଟ୍, ସମସ୍ତେ ତ ଆଉ କିଣିକି ଖାଇପାରିବେନି ନା। ସମସ୍ତ ଘରେ ପୁଣି ସେ ଆଗ ଭଳିଆ ଭାତ ହିଁ ହେବ। ଦେଖନ୍ତୁ, ଅଭ୍ୟାସଟା କରିଦେଲେ, କରିଦେଇ ପୁଣି ଆଗକୁ ପୁରା ପୁଣି ଆଗକୁ ନେଇଗଲେ। ତ ଏମିତିଆ ସବୁ କଥା। ଆପଣମାନେ ପ୍ଲିଜ୍ କହିବେ, ଯଦି କିଛି କଷ୍ଟ ମାନେ କଷ୍ଟ ଦେଲା ଭଳିଆ କଥାଟା କହିଦେଇଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଯେଉଁଟା ମୋ ମନକୁ ଆସିଲା ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି, ଆଉ ପ୍ଲିଜ୍ ଖରାପ ଭାବିବେନି।
ଆଉ ସବୁଦିନ ଅପେକ୍ଷା ନା ଆଜିର ଭିଡ଼ିଓଟା ବହୁତ ହି ଲମ୍ବା ହେଇଯାଇଛି। କଥା କହୁ କହୁ ନା କେତେବେଳେ ସମୟ ହେଲା ଜଣା ହିଁ ପଡ଼ିଲାନି। ଆଉ ଭିଡ଼ିଓ ଯଦି କିଛି ବି ଭୁଲଭାଲ କହିଦେଇଥାଏ, କଷ୍ଟ ଦେଲା ଭଳିଆ କହିଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ସାଇଡ଼୍ରେ ଜୋର ଜୋରରେ କୁକୁର ଭୁକୁଛନ୍ତି, ଶଙ୍ଖ ଢୋଲ ସବୁ ବାଜି ନା ତ ଡରିକିନା ଭୁକୁଛନ୍ତି। ଆଉ ଆଜିର ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching.